कि इस युद्ध को लेकर पल पल में हालात बदल रहे हैं। इसलिए मैं देशवासियों से भी कहूंगा।
ଦେଖନ୍ତୁ, ଦେଶବାସୀଙ୍କ ପାଇଁ ଖୁସି ଖବର। ଯୁଦ୍ଧ ମଧ୍ୟରେ ଏହି ପାଞ୍ଚଟି ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ମୋଦି। ଜାଣନ୍ତୁ କ'ଣ ରହିଛି ଏ ପାଞ୍ଚଟି ବଡ଼ ନିଷ୍ପତ୍ତି। ଦେଶବାସୀଙ୍କ ପାଇଁ କ'ଣ ରହିଛି ବଡ଼ ଖୁସି ଖବର। ଆପଣ ମଧ୍ୟ ଏ ପାଞ୍ଚଟି ନିଷ୍ପତ୍ତି ଶୁଣିଲେ ନିଶ୍ଚୟ ଚକିତ ହୋଇଯିବେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୁଦ୍ଧ ମଧ୍ୟରେ ଏହି ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସାମ୍ନାକୁ ଖବର ଆସିଛି। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ବୁଝିପାରିବେ, ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ, ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ଏହା ସହିତ ଦେଶ ବିଦେଶର ଏବଂ ସମସ୍ତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ଆଗ ଜାଣିବାକୁ ପାଇବେ ଏହି ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, ପଶ୍ଚିମ ଏସିଆରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସରକାର ଦେଶର ଅର୍ଥନୀତି ଏବଂ ସାଧାରଣ ଜନତାଙ୍କୁ ଏହାର ପ୍ରତିକୂଳ ପ୍ରଭାବରୁ ରକ୍ଷା କରିବା ପାଇଁ ଏକ ମିଶନ ମୋଡ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମଙ୍ଗଳବାର ରାଜ୍ୟସଭାରେ ଘୋଷଣା କରିଛନ୍ତି ଯେ ଇନ୍ଧନ, ସାର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ସାତଟି ସଶକ୍ତ ଗୋଷ୍ଠୀ ଗଠନ କରିଛନ୍ତି।
कि इस युद्ध को लेकर पल पल में हालात बदल रहे हैं। इसलिए मैं देशवासियों से भी कहूंगा कि हमें हर चुनौती के लिए तैयार रहना ही होगा। इस युद्ध के दुष्प्रभाव लंबे समय तक रहने की प्रबल आशंका है, लेकिन मैं देशवासियों को भरोसा देता हूं, सरकार सतर्क है, तत्पर है और पूरी गंभीरता से रणनीति बना रही है, हर निर्णय ले रही है। देश की जनता का हित हमारे लिए सर्वोपरि है। यही हमारी पहचान है, यही हमारी ताकत है।
ତ ବର୍ତ୍ତମାନ ସାମ୍ନାକୁ ଖବର ଆସିଛି ଯେ ଏହି ଯୁଦ୍ଧ ପରିସ୍ଥିତି ସମୟରେ ସାଧାରଣ ଲୋକମାନେ ଯେମିତି ହଇରାଣ ହରକତ ନ ହୁଅନ୍ତୁ, ତ ସେଥିପାଇଁ ସରକାର ଏକ ମିଶନ ମୋଡ ଆରମ୍ଭ କରିଛନ୍ତି, ଆଉ ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ରାଜ୍ୟସଭାରେ ଘୋଷଣା କରିଛନ୍ତି। ଆପଣମାନଙ୍କର ଇନ୍ଧନ, ସାର, ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ତରଫରୁ ସାତଟି ସଶକ୍ତ ଗୋଷ୍ଠୀ ଗଠନ କରାଯାଇଛି। ତ ଏହି ସାତଟି ସଶକ୍ତ ଗୋଷ୍ଠୀ କ'ଣ ରହିଛି, ଏହି ସାତଟି ସଶକ୍ତି ଗୋଷ୍ଠୀ କେମିତି କ'ଣ କାର୍ଯ୍ୟ କରିବ, ତ ସରକାରଙ୍କ ତରଫରୁ ଯେଉଁ ବଡ଼ ଘୋଷଣା କରାଯାଇଛି, ତ ଆପଣମାନେ ଜାଣିବା ନିହାତି ଜରୁରୀ ରହିଛି, ଯାହା ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ପ୍ରାୟ 3 ସପ୍ତାହ ଧରି ଚାଲିଥିବା ଏହି ଯୁଦ୍ଧ ବିଶ୍ୱରେ ଏକ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଭାରତ ପାଇଁ ଚିନ୍ତାର ବିଷୟ କେବଳ ଅଶୋଧିତ ତୈଳର ମୂଲ୍ୟ ନୁହଁ, ବରଂ ହରମୁଜ ପ୍ରଣାଳୀ ବନ୍ଦ ହେବା ମଧ୍ୟ, ଯାହା ଏହି ରାସ୍ତା ଦେଇ ଏହାର ତୈଳ ଆବଶ୍ୟକତାର ଏକ ବଡ଼ ଅଂଶ ଆମଦାନୀ କରେ। ଦେଖନ୍ତୁ, ଉପସାଗରୀୟ ଦେଶଗୁଡ଼ିକରେ ରହୁଥିବା ପ୍ରାୟ 10 ନିୟୁତ ଭାରତୀୟଙ୍କ ସୁରକ୍ଷା ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। ହରମୁଜ ପ୍ରଣାଳୀରେ ଅନେକ ଭାରତୀୟ ସଦସ୍ୟ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହରମୁଜ ପ୍ରଣାଳୀରେ ଅନେକ ଭାରତୀୟ ସଦସ୍ୟ ରହିଛନ୍ତି, ସେଠାରେ ସେମାନେ ଫସି ରହିଛନ୍ତି। ସେମାନଙ୍କୁ କେମିତି ଉଦ୍ଧାର କରିବେ ସରକାର, ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି ଭାରତ ସରକାରଙ୍କ ତରଫରୁ। ତ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି, ହରମୁଜ ପ୍ରଣାଳୀରେ ଯେଉଁ ଭାରତୀୟମାନେ ଯେଉଁ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେଥିପାଇଁ ଭାରତ ସରକାର ବର୍ତ୍ତମାନ ଏହି ପଦକ୍ଷେପ ଗୁଡ଼ିକକୁ ଗ୍ରହଣ କରୁଛନ୍ତି, ଯେଉଁ ପଦକ୍ଷେପ ଦ୍ୱାରା ଆମର ଯେଉଁ ଭାରତୀୟ ସଦସ୍ୟମାନେ ରହିଛନ୍ତି ହରମୁଜ ପ୍ରଣାଳୀରେ, ସେମାନେ ଉଦ୍ଧାର ପାଇପାରିବେ। ତ ପ୍ରଥମେ ଏହି ଯୁଦ୍ଧ ପରିସ୍ଥିତି ସମୟରେ ବର୍ତ୍ତମାନ ଭାରତ ସରକାର ଆମ ଭାରତୀୟ ସଦସ୍ୟମାନେ ଯେଉଁ ଫସି ରହିଛନ୍ତି ହରମୁଜରେ, ତ ସେମାନଙ୍କୁ ଉଦ୍ଧାର କେମିତି କରାଯିବ, ସର୍ବୋଚ୍ଚ ପ୍ରାଥମିକତା ବର୍ତ୍ତମାନ ଭାରତ ସରକାର ଦେଉଛନ୍ତି। ବର୍ତ୍ତମାନ ମୋଦିଙ୍କ ରୋଡ ମ୍ୟାପ୍, ସରକାର ଏହି ସଙ୍କଟର ସମାଧାନ ପାଇଁ ନିରନ୍ତର ପଦକ୍ଷେପ ନେଉଛନ୍ତି। ତ ଆପଣ ଜାଣୁଥିବେ, ଯେଉଁ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଏହି ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀଙ୍କ ରୋଡ ମ୍ୟାପ୍ରେ ସରକାର ବର୍ତ୍ତମାନ ସୂଚିତ କରିଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ସଙ୍କଟ ଚାଲିଛି, ତ ସେଇ ସଙ୍କଟର ସମାଧାନ ପାଇଁ ନିରନ୍ତର ପଦକ୍ଷେପ ମଧ୍ୟ ଭାରତ ସରକାରଙ୍କ ତରଫରୁ ନିଆଯାଉଛି। ସଙ୍କଟର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାରେ ସରକାରଙ୍କ ରୋଡ ମ୍ୟାପ୍ ସେୟାର କରିଛନ୍ତି। ଏହି ଯୁଦ୍ଧର ପ୍ରଭାବ ଭାରତ ଉପରେ ଯାହା ବି ପଡ଼ିବ, ସେଇ ପ୍ରଭାବରୁ କେମିତି ଭାରତ ମୁକୁଳିବ, ତ କେଉଁ କେଉଁ ପଦକ୍ଷେପ ଦ୍ୱାରା ଭାରତବାସୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସରକାରଙ୍କର ରୋଡ ମ୍ୟାପ୍ ସେୟାର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାରେ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାତଟି ସଶକ୍ତ ଗୋଷ୍ଠୀ କୋଭିଡ-19 ମହାମାରୀ ସମୟରେ ଗଠିତ କମିଟି ଗୁଡ଼ିକ ଅନୁକରଣରେ ଏହି ଗୋଷ୍ଠୀ ଗୁଡ଼ିକ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଯୋଗାଣ ଶୃଙ୍ଖଳ ଏବଂ ମୁଦ୍ରାସ୍ଫୀତି ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକ ଉପରେ ତୁରନ୍ତ ନିଷ୍ପତ୍ତି ନେବେ। ତ ସବୁଠାରୁ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ସାତଟି ସଶକ୍ତ ଗୋଷ୍ଠୀ କୋଭିଡ-19 ମହାମାରୀ ସମୟରେ ଯେଉଁ ଟାଇପ୍ରେ ଆପଣମାନଙ୍କର ଗଠିତ ହୋଇଥିଲା, ସେଇ କମିଟି ଗୁଡ଼ିକକୁ ଅନୁକରଣ କରି ଆପଣମାନଙ୍କର ଏଇ ଗୋଷ୍ଠୀ ଗୁଡ଼ିକ, ଯେମିତିକି ଆପଣମାନଙ୍କର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଯୋଗାଣ ଶୃଙ୍ଖଳ ଏବଂ ମୁଦ୍ରାସ୍ଫୀତି ଭଳି ପ୍ରମୁଖ କ୍ଷେତ୍ର ଗୁଡ଼ିକ ଉପରେ ସଡନଲି କେମିତି ନିଷ୍ପତ୍ତି ନିଆଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଆପଣମାନଙ୍କର ବିକଳ୍ପ ଉତ୍ସ ଭାବରେ ଭାରତ କେବଳ ପାରମ୍ପରିକ ଉତ୍ସ ଉପରେ ନିର୍ଭର କରିବା ପରିବର୍ତ୍ତେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ପାଇଁ ସମସ୍ତ ଉପଲବ୍ଧ ବିଶ୍ୱସ୍ତରୀୟ ବିକଳ୍ପ ଅନୁସନ୍ଧାନ ମଧ୍ୟ କରୁଛି। ବିକଳ୍ପ ଭାବରେ ଯେଉଁ ଉତ୍ସ ଗୁଡ଼ିକ ରହିଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ତ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯାହା ବି ଭାରତକୁ ଆବଶ୍ୟକତା ରହିଛି, ସେ ସବୁର ଆବଶ୍ୟକତା କମିଗଲେ ବିକଳ୍ପ ଉତ୍ସ ଭାବରେ କେଉଁ ଜିନିଷ ଗୁଡ଼ିକ ପ୍ରତି ଗ୍ରହଣ କରାଯାଇପାରିବ, ଲୋକମାନଙ୍କର ଅଭାବ ପୂରଣ କରାଯାଇପାରିବ। ତ ସେଥିପାଇଁ ଭାରତ କେବଳ ପାରମ୍ପରିକ ଉତ୍ସ ଉପରେ ନିର୍ଭର କରିବା ପରିବର୍ତ୍ତେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ପାଇଁ ସମସ୍ତ ଉପଲବ୍ଧ ବିଶ୍ୱସ୍ତରୀୟ ବିକଳ୍ପକୁ ମଧ୍ୟ ଅନୁସନ୍ଧାନ କରୁଛି। ତାପରେ ଆପଣମାନଙ୍କର ଚାଷୀ ସୁରକ୍ଷାକୁ ନେଇ ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ବିହନ ଋତୁ ପାଇଁ ସରକାର ସାର ପର୍ଯ୍ୟାପ୍ତ ଷ୍ଟକ୍ ସୁନିଶ୍ଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ବିଶ୍ୱସ୍ତରୀୟ ସଙ୍କଟର ବୋଝ ସେମାନଙ୍କ ଉପରେ ଲଦି ଦିଆଯିବ ନାହିଁ। ବର୍ତ୍ତମାନ ଏହି ସମୟରେ ମଧ୍ୟ ଇମ୍ପୋର୍ଟାନ୍ସ ମଧ୍ୟ ଚାଷୀ ସୁରକ୍ଷା ପ୍ରତି ଦିଆଯାଇଛି। ତ ଆଗାମୀ ଖରିଫ ବିହନ ଋତୁ ପାଇଁ ଆପଣମାନଙ୍କର ସାର ପର୍ଯ୍ୟାପ୍ତ ଷ୍ଟକ୍ ମଧ୍ୟ ଭାରତ ସରକାରଙ୍କ ତରଫରୁ ରଖାଯାଇଛି, ଯେମିତିକା ଚାଷୀମାନେ ଖରିଫ ଫସଲ ପାଇଁ ସେମାନଙ୍କର ବିହନ ଓ ସାରକୁ ନେଇ ଅସୁବିଧାରେ ଯେମିତିକା ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସରକାର ମଧ୍ୟ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଯେମିତିକା ଆପଣମାନଙ୍କର ବିଶ୍ୱସ୍ତରୀୟ ସଙ୍କଟ ବର୍ତ୍ତମାନ ଯାହା ଚାଲିଛି, ଯାହା ବି ପରିସ୍ଥିତି ଭାରତ ଉପରେ ପଡ଼ୁଛି, ଚାଷୀମାନଙ୍କ ଉପରେ ଯେମିତି ନ ପଡ଼ୁ, ସେଥିପାଇଁ ବର୍ତ୍ତମାନ ଭାରତ ସରକାର ଚାଷୀ ଭାଇମାନଙ୍କ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେମିତି ସେମାନେ ଖରିଫ ଫସଲ ପାଇଁ ସାର ଆଉ ବିହନ ପାଇଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି କେନ୍ଦ୍ର ସରକାର। ତାପରେ ଆପଣମାନଙ୍କର ମହଜୁଦ ଉପରେ ରୋକ ମଧ୍ୟ ଲଗାଯାଇଛି। ପ୍ରଧାନମନ୍ତ୍ରୀ ଯୁଦ୍ଧ ବାହାନରେ କଳା ବଜାରୀ କିମ୍ବା ସାମଗ୍ରୀ ଗଚ୍ଛିତ କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଅସାମାଜିକ ଲୋକମାନେ କିଛି ରହିଛନ୍ତି, ସେମାନେ ଏହି ପରିସ୍ଥିତିର ମଧ୍ୟ ଜୋରଦାର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କ ଠାରୁ ଅଧିକରୁ ଅଧିକ ଦରଦାମରେ ବିକ୍ରୟ କରି କେମିତି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବେ, କଳା ବଜାରୀ ମାନେ ସକ୍ରିୟ ହୋଇ ଉଠିଛନ୍ତି। ଏହି କଳା ବଜାରୀକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାର। ତାପରେ ଆପଣମାନଙ୍କର ରଣନୈତିକ ତୈଳ ଭଣ୍ଡାର ଦେଖନ୍ତୁ, ଭାରତ ଏହାର ରଣନୈତିକ ତୈଳ ଭଣ୍ଡାରକୁ 5.3 ନିୟୁତ ମେଟ୍ରିକ୍ ଟନ୍ରୁ 6.5 ନିୟୁତ ମେଟ୍ରିକ୍ ଟନ୍ ବୃଦ୍ଧି କରିବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିଛି।